ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପଞ୍ଚାୟତ ଖଣ୍ଡହତାଠାରେ ସ୍ୱେଚ୍ଛାସେବୀ ସଂଗଠନ ସିୟା, ଖଣ୍ଡହତା ମହାନଦୀ ନେତ୍ର ଚିକିତ୍ସାଳୟ, ପଣ୍ଡାପାଲି ବୀରମହାରାଜପୁର ମିଳିତ ଆନୁକୂଲ୍ୟରେ ମାଗଣା କମ୍ପ୍ୟୁଟରକୃତ ଚକ୍ଷୁ ପରୀକ୍ଷା ଶିବିର ସ୍ଥାନ ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡହତା ଅଞ୍ଚଳର ଅନେକ ଗାଁରୁ ବୃଦ୍ଧ ବୃଦ୍ଧା ବୟସର ପୁରୁଷ ଓ ମହିଳାମାନେ ଆସି ଚକ୍ଷୁ ପରୀକ୍ଷା କରିଥିଲେ। ଚିକିତ୍ସା କରିବା ସହିତ ଖାଇବାକୁ ଖାଇ ଓ କିଛି ସମୟ ପରେ ଘରକୁ ଫେରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସିୟା ଖଣ୍ଡହତାର ଆନନ୍ଦ ବିଶ୍ୱାଳ ବୃଦ୍ଧ ବୃଦ୍ଧା ଲୋକମାନେ ନିଜ ଚକ୍ଷୁ ଚିକିତ୍ସା କରି ବହୁତ ଖୁସିରେ ଘରକୁ ଆନନ୍ଦରେ ଫେରି ଆସିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସଂଗଠନ ସିୟା ଏବଂ ପଣ୍ଡାପଲ୍ଲୀ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଥିଲା। କାଣା ହେଉଛି, ବିଭିନ୍ନ ସମୟରେ ଯାଇ ନା ପାରବାକେ 20 କିଲୋମିଟର ବୀରମହାରାଜ। ମୁଇଁ ଆମର ସ୍ୱେଚ୍ଛାସେବୀ ସଂଗଠନ ସିଆର ସଭାପତି ଆନନ୍ଦ ବିଶ୍ୱାଳ। ଆମେ ଲାଷ୍ଟ 6 ବର୍ଷ ହେଲା ଗରିବ ଦୁଃଖୀମାନଙ୍କର ଲାଗି ବିଭିନ୍ନ ପ୍ରକାର ସେବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଉପରେ ରକ୍ତଦାନ ହେଲା, ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରୁଛୁ। ଆଜି ଯେ କାର୍ଯ୍ୟକ୍ରମଟା ଥିଲା, ଏଇଟା ହେଲା ମାଗଣା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।